ସ୍ବପ୍ନ ମହଲ, ସ୍ବପ୍ନ ମହଲ, ସ୍ବପ୍ନ ମହଲ, ସ୍ବପ୍ନ ମହଲ, ସ୍ବପ୍ନ ମହଲ, ସ୍ବପ୍ନ ମହଲ, ସ୍ବପ୍ନ ମହଲ,
ନୀଳ ନଈର କୂଳରେ ଶୁଭେ ପାଉଁଜି ସୁର ଛମ୍ ଛମ୍। ସେଇ ସୁରେ ମୋ ସପନ ପରି ମୋ ପାଇଁ ଗାଏ ସରଗମ। ନୀଳ ନଈର କୂଳରେ ଶୁଭେ ପାଉଁଜି ସୁର ଛମ୍ ଛମ୍। ସେଇ ସୁରେ ମୋ ସପନ ପରି ମୋ ପାଇଁ ଗାଏ ସରଗମ। ତା ଗୀତରେ ମୁଁ ପାଗଳ, ସିଏ ତ ମୋର ସଞ୍ଜ ସକାଳ। ଇଚ୍ଛା ହୁଏ ତା ସାଥିରେ ତୋଳିବାକୁ ସ୍ୱପ୍ନର ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ।
ଆଉ ଏ ସାଥୀ ସଂଗୀତା ମତେ ଦେଇଛି କଣ ଆଉ ମୁଁ ହରେଇଛି କଣ?
ଟିକେ ଫୁଲ ରେଡି, ଆପଣ କୃଷ୍ଣ ସାଥେ ଫୁଲ ଭାଇଜାନ,
କୃଷ୍ଣ? ନା ନା, ମୁଁ କୃଷ୍ଣ ନୁହଁ, ମୁଁ ଭୈରବ ବଂଶୀୱାଲା। ମୋ ବାପା ଗୁଜୁରାତି, ମା ଓଡ଼ିଆ।
ଫୁଲ ହାଇବ୍ରିଡ ପ୍ରଡକ୍ଟ, ଭାରି ବଢିଆ।
ବେତାଳ।
ମୋ ନାଁଟା ସିନା ବେତାଳ, ହେଲେ ମୁଁ ଠିକ ଜାଗାରେ ଠିକ ସମୟରେ ଫୁଲ ତାଳ ପକେଇଦେବି ନା।
ବେତାଳ।
ଆପଣ ହେଲେ ସରଗମ କ୍ୟାସେଟ କମ୍ପାନୀର ମାଲିକ, ନିଜର ବି ପ୍ରଡକ୍ଟ ହଉଛି ଅଛି। ଆପଣଙ୍କ ସିନେମାରେ ହିରୋଇନ ହେବା ପାଇଁ, ଆପଣଙ୍କ କ୍ୟାସେଟରେ ଗୀତ ଗାଇବା ପାଇଁ ରାଧାମାନଙ୍କର କେମିତି ଲାଇନ ଲାଗେ, ସେଇଟା କଣ ମୁଁ ଦେଖିଛି। ଆଉ ସେଇ ରାଧାମାନଙ୍କ ମେଳି ଭିତରେ ଆପଣ ଯେତେବେଳେ ବଇଁଶୀ ଧରି ବସି ଯାଆନ୍ତି, ଫୁଲ କୃଷ୍ଣ, ଆପଣଙ୍କ ଯୁଗଳ ମୂର୍ତ୍ତି ଦେଖି ଦେଖି ଇଏ ପାପ ଆଖି ଦିଟା ପରା ଫାଡ଼ି ହେଇଗଲାଣି।
ଓହୋ ବେତାଳ, ଇଏ ତମେ ଏଠୁ ଯିବ ନା ଏମିତି ଗପୁଥିବ?
ଆପଣ ତ ଫୁଙ୍କିବେ, ମୁଁ ଏଠି କଣ ହେଲେ ସାର୍, ଯାହା କରିବେ ଜଲ୍ଦି ଜଲ୍ଦି, ସେପଟେ ଚନ୍ଦ୍ରସେନା
ବାସ୍। ହଁ, ଶୁଣ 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 ଶୁଣ, ତମେ ଯାଅ ସେପଟ କଥା ବୁଝ, ମୁଁ ଏପଟ କଥା ବୁଝୁଛି।
ଫୁଲ ତାଳରେ ମାରିଟା।
ତାଳ, ମୁଁ ଭୈରବ ବଂଶୀୱାଲା। ମୋର ଗୋଟାଏ ତାଳ କି ଗୋଟାଏ ସରଙ୍ଗି। ସପ୍ତ ସ୍ୱରରେ ମୋ ବଇଁଶୀ ବାଜିବ ସାଧା ପମା ଗାରେସା।
କିନ୍ତୁ ସାର୍, ଆପଣ ତ ଏଠି ଆସିବାର ନଥିଲା।
ଏଇଟା ଆଉ ତମେ ଖାଲି କନ କନ ଏକା କଥା। ତମେ ଯାଇଥାନ୍ତ ମୋ ଚାମ୍ବରକୁ, ମୁଁ ଆସିଗଲି ତମ ପାଖକୁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମ ଭଳି ଗୋଟେ ସୁପର ବ୍ୟୁଟି କୁଇନ୍ ସପନି ଭଳି ଗୋଟେ ଡ୍ରାଇଭରକୁ ବାହା କେମିତି? ସେ ପୁଣି ଭଲ ପାଇଁ?
ପ୍ରେମ ଅନ୍ଧ ସାର୍,
ଓ ଆଚ୍ଛା।
ବିବାହ ମଣିଷର ଆଖି ଖୋଲିଦିଏ। ସପନି ସାମୟିକ ଭଲ ପାଇ ବାହା ହେଇ ମୁଁ ଯେ କି ଭୁଲ କରିଛି, ସେଇଟା ମୁଁ ଆଜି ହାଡ଼େ ହାଡ଼େ ଅନୁଭବ କରୁଛି।
ଓ ରିଲାକ୍ସ ପୁନମ, ରିଲାକ୍ସ। ମୋ ପୂର୍ବତନ ଡ୍ରାଇଭର ସିନା ତୁମ ରୂପର ମହତ୍ଵ ବୁଝିଲାନି, କିନ୍ତୁ ମୁଁ କଣ ବୁଝିନି? ତମ ରୂପ ଆଗରେ ପରା ଆମ ହିରୋଇନ ମାନଙ୍କ ରୂପ ଫିକା ପଡ଼ିଯିବ।
ଚାଲନ୍ତୁ ସାର୍, ଥରେ ତ ଚାଲନ୍ତୁ।
ଏଇଟା ଆଉ ତମେ ଖାଲି କନ କନ। ଏ ରୁହ ରୁହ, ଭିତରେ ଇଡଲି ରଖିଛ ନା କଣ? ଇଏ ଇଡଲି ବାଲି, ଇଡଲି ବାଲି, ଇଡଲି ବାଲି, ଇଏ ଗରମ ଗରମ ଅଛି, ଗଲା ଶିକୁଳି। ରୁହ ରୁହ, ଏରେ ତରତର କଣ ପାଇଁ? ତମ ଦେହରୁ ତାଳରୁ ତୋଳିବା ଯାଏ ରୂପର ବନ୍ୟା। ତମ ଦେହଟା ତ ଦେହ ନୁହଁ, ସତେ ଯେମିତି ଏଲୋରା ଅଜନ୍ତା ଗୁମ୍ଫାର ପଥର ଦେହରେ ଖୋଜେ ହେଇଥିବା ଗୋଟେ ନର୍ତ୍ତକୀ। ତମ ଦେହର ପ୍ରତିଟି ଅଙ୍ଗରେ ମୁଁ ରାଗିଣୀ କରିବି। ଆରୋହରେ ସାରେଗମ ପଧାରେ ସା, ଆଉ ଅବରୋହରେ ସାନି ଧପା ମାଗାରେ ସା।
ସାରେ, ଆଜି ପୁରା ଫୁଲ ଫିଟିଂ।
ଫିଟିଂ ତ
ମୁଣ୍ଡରେ ଖାଲି ଗୋଟେ ମୟୂର ଚନ୍ଦ୍ରିକା ଖୋସି ଦେଲେ ଫୁଲ କୃଷ୍ଣ।
ଏଇ ତ ଆଉ ତମେ ଖାଲି କନ କନ। ଆଉ ଏ ବେଟା, ବୟସ କେତେ ହେଲା କୁହ?
ଆଜ୍ଞା, ବୟସ କେତେ? 35 ହବ କେତେ ନା?
କେତେ କେତେ?
ମୋର ପରା ତଳକୁ ଆଉଛି।
କଣ ଲକଡାଉନରେ ମାଉସୀ ପାଖରେ ରହିଗଲି ଇଏ ତମେ, ସେଇଥିପାଇଁ ମଝି ଖାଲି ହେଇଗଲାଣି। ଆଉ ହଉ ହଉ ହଉ, ଚାଲ।
ଆଜ୍ଞା।
ମତେ କୁହ, ତୁମ ଭାଣିଜୀ କୁଆଡ଼େ ଗଲା? ଇଏ ତାର ଆଜି ଇଣ୍ଟରଭ୍ୟୁ କାଇଁ ଏନକାଉଣ୍ଟର କରିବାକୁ ଯାଉଛି? କିଏ? ବିବେକ ତ୍ରିପାଠୀ ତୁ?
ବିବେକ ତ୍ରିପାଠୀ ନୁହଁ ବେ, ଇନ୍ସପେକ୍ଟର ବିବେକ ତ୍ରିପାଠୀ ବୋଲି କହ।
ଇନ୍ସପେକ୍ଟର? ତୁ ସେଇ ନା ସେଦିନ ଟଙ୍କା ପାଇଁ ତୋ ଭଉଣୀକି ମତେ ବିକ୍ରି କରିଦେଇଥିଲ? ତୁ ସେଇ ନା?
ହଁ, ସେଇ ମୁଁ। ମାନୁଛି, ସେତେବେଳେ ମୁଁ ଗୋଟେ ଭୁଲ କରିଦେଇଥିଲି। ହେଲେ ଖାକି ପୋଷାକଟା ପିନ୍ଧି ସାରିବା ପରେ ଏ ଭାରତ ମାର ପାଣି ପବନ ମତେ ଅମଣିଷରୁ ମଣିଷ ହବାକୁ ବାଧ୍ୟ କଲା। ଭାବିଲି, ବର୍ଦ୍ଦିଟା ପିନ୍ଧିଛି ଯେତେବେଳେ କିଛି ଗୋଟେ କରିବି। Now you are under arrest.
କିନ୍ତୁ ସାର୍, ମୋ ଅପରାଧଟା କଣ କହିଲ?
ଆବେ, ତୋ ଅପରାଧର ପୃଷ୍ଠା ତ ଓଲଟେଇଲେ ସରିବନି।
ମାନେ?
ତେବେ ତୁ ଥାନାକୁ ଚାଲ।
ହଁ।
ସେଇଠି ତ ଅପରାଧର ନଥିପତ୍ର ସବୁ ପଢିଦେବି, ତୁ ଶୁଣିଦବୁ। ଚାଲ ଭାଇ।
ସାର୍, ମୋର ଭୁଲ ହେଇ ସାର୍। ମୁଁ ମୋ ବିଦ୍ୟାଳୟରେ ମୁଁ ଆଉ ସେ କଣ କଣ କାମ କରିବି ସାର୍? ମୁଁ ଆପଣଙ୍କୁ ଖାଲି କନ କନ। ଆରେ ବଡ଼ ନସିବର ଖେଳ ଦେଖ, ଯାହାକୁ ମୁଁ ମନେ ମନେ ସନ୍ଦେହ କରି ଖୋଜୁଥିଲି, ଆଜି ନସିବ ଆଣି ତା ପାଖରେ ପହଞ୍ଚେଇ ଦେଇଛି।
ବାବୁ।
କିନ୍ତୁ ତମେ ଏଠି କାହିଁକି ଆସ?
ଲୋ, କି କଥା ଲୋ? ବାପା ହେଇ ମୁଁ ମୋ ପୁଅ ପାଖକୁ ଆସିବି?
ନାଇଁ ବାବୁ, ନାଇଁ।
ଏ ଲୋ, ମୋ ପୁଅକୁ ଦେ ଲୋ, ମୁଁ ତାକୁ ଗେଲ କରିବି।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ, ନାଇଁ ବାବୁ। ଏ ବାବୁ, ବାବୁ, ମୋ ପୁଅକୁ ଦେଇଦିଅନ୍ତୁ ବାବୁ। ବାବୁ, ମୋ ପୁଅକୁ ଆଣିଲେ ବାବୁ। ବାବୁ, ମୋ ପୁଅର କିଛି କ୍ଷତି କରନ୍ତୁନି ବାବୁ। ମୋ ପୁଅକୁ ମତେ ଦେଇଦିଅନ୍ତୁ ବାବୁ। ମୁଁ ଆପଣଙ୍କ ହାତ ଯୋଡ଼ି ଯାଉଛି ବାବୁ, ମୋ ପୁଅକୁ ଦେଇଦିଅନ୍ତୁ ବାବୁ, ମୋ ପୁଅକୁ ଦେଇଦିଅନ୍ତୁ।
ଆଗରୁ କହିଛି, ଏ ଭୈରବ ବଂଶବାଲା କେବେ ବି ତା ଶତ୍ରୁକୁ ବଞ୍ଚେଇ ରଖେ ନା। ଶଳା, ଆଗ ଏ ଛୁଆ କଥା ବୁଝିବି, ତାପରେ ଡକ୍ଟର ଭଉଣୀ।
ନାଇଁ, ତମେ ମୋ ଭଲ କିଛି କ୍ଷତି କରିବନି, କିଛି କ୍ଷତି କରିବନି।
କରିବିନି ଲୋ, କରିବିନି କେମିତି?
ନାଇଁ।
ଏ ଭୈରବ ବଂଶୀବାଲା ଯାହାକୁ ଲୋଭ କରେ, ତାକୁ ନ ପାଇଲେ ଛାଡ଼େନି। ଏଇ ଯେମିତି ତୋତେ ପାଇବା ପାଇଁ ତୋ ସ୍ୱାମୀ ଉପରେ ଟ୍ରକ୍ ଚଢେଇ ତାକୁ ଲେଙ୍ଗଡ଼ା କରିଦେ।
ଏ ଭୈରବ ବଂଶୀବାଲା, କଣ କହିଲୁ ତୁ? ତାହେଲେ ଗାଡି ଚଢେଇ ମୋ ସ୍ୱାମୀ ତୁ ଚୁନା କରିଦେଇଛୁ?
ମୁଁ କଣଟା କରିବି?
ମୁଁ ତୋତେ ଜମା ଛାଡ଼ିବିନି ପଶୁ, ଜମା ଛାଡ଼ିବିନି।
କଣ କରିବି? କଣ କରିବି?
ଏ ବାବୁ, ଏ ବାବୁ, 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 ମୁଁ ଆପଣଙ୍କ ହାତ ଯୋଡ଼ି ଗେଲ ବାବୁ। ଆପଣ ତ ମୋର ଯାହା କ୍ଷତି କଲେ କଲେ, ହେଲେ ମୋ ସ୍ତ୍ରୀ ପିଲାର କିଛି କ୍ଷତି କରନ୍ତୁନି ବାବୁ।
ହଁ,
ମୋ ପିଲାଟାକୁ ମତେ ଦେଇଦିଅନ୍ତୁ ବାବୁ। ଏ ଦିଅନ୍ତୁ ବାବୁ, ମୋ ପିଲାକୁ ଦିଅନ୍ତୁ। ଏ ବାବୁ, ମୋ ପୁଅ ମାରିଦେଲେ ବାବୁ। ଏ ବାବୁ, ମୋ ପିଲାକୁ ଦିଅନ୍ତୁ।
ଶଳା ପୋଲିସ ବାଲା ମୋ ଭିତରେ ଛାଡ଼ିବେନି, କିନ୍ତୁ ଗୋଟେ କଥା ମନେ ରଖ, ଏ ପିଲାଟା ଦିନେ ମୋ ହାତରେ କନ କନ ହବ।
ଦେଖିଲ, ଦେଖିଲ, ଆମ ପୁଅର କିଛି ହେଇନି ତ? କିଛି ହେଇନି ତ ଆମ ପୁଅର?
ଗୋଟେ ଲୋକକୁ ଫଲୋ କରି ମୁଁ ଏଠିକି ଆସିଲି। ଏ ଘରକୁ ପଶିବାର ଦେଖିଛି। କୁଆଡ଼େ ଗଲା ସେ? ସେଇଟା ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲ।
ସାର୍, ସାର୍, ସେ କ୍ରିମିନାଲଟା ହଉଛି ସେ ଭୈରବ ବଇଁଶୀବାଲା। ହଁ ସାର୍, ସେଠିକି ଆସିଲା ମୋ ପିଲାଟାକୁ ମାରିଦେବା ପାଇଁ, ହେଲେ ଆପଣଙ୍କ ଗାଡ଼ିର ସାଇରନ୍ ଶୁଣି ସେଠି ଦୌଡ଼ି ପଳେଇଗଲା।
ହେଲେ ସେ ତମ ପିଲାକୁ ମାରିବାକୁ କାହିଁକି ଚାହୁଁଛି?
ସାର୍, ସାର୍, ସେ ଅନେକ କଥା ସାର୍।
ସେ ଲୋକଟା ବିଷୟରେ ସବୁ ଗୁପ୍ତ କଥା ମୁଁ ଜାଣିଛି ସାର୍, ମୁଁ ଆପଣଙ୍କୁ ସବୁ ଖବର ଦେଇଦେବି।
Thanks. ତମେ ଥାନାକୁ ଚାଲ, ସେଇଠି ତମ ଷ୍ଟେଟମେଣ୍ଟ ରେକର୍ଡ କରିବି।
କିନ୍ତୁ ସାର୍, ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବେ, ଏତିକି ଆପଣ ଆମକୁ କଥା ଦିଅନ୍ତୁ।
ମରିବ ସିଏ। ଫାଶୀର ହଉ କି ଏନକାଉଣ୍ଟର ହଉ, ସେ ନିଶ୍ଚୟ ମରିବ।
କିନ୍ତୁ ମାଛ ଦୋଷ ନୁହଁ, ସେ ଶଙ୍କର ସିନ୍ଦୁର ପିନ୍ଧେଇ ମୁଁ ତୋ ଇଚ୍ଛା ପୂରଣ କରିବି। ବଂଶୀବାଲା, ଆଜି ତ ସାମ୍ନାରେ ତୋ ସ୍ତ୍ରୀକୁ ଭାବିନି, ଶଳା ଚଉଠି ବି କରିବି।
ଏ ବାଷ୍ଟାର୍ଡ!
ମୁଁ ତମ ସବୁ କଥାରେ ରାଜି, ତାକୁ ମାରନି, ତାକୁ ଛାଡ଼ିଦିଅ।
ଆରେ ମା, ଇଏ ସବୁବେଳେ ଭ ଭ ଡାକୁଥିବା ନାଗୁଣଟା କଣ କନ କନ ହେଇ ମୋ ପେଡି ଭିତରେ ପଶିଗଲାଣି? ଇଏ ହଲ ଆଗରୁ ରାଜି ହେଇଥାନ୍ତୁ, ମୁଁ କଣ ତୋ ପ୍ରଥମ ସ୍ୱାମୀକୁ ମାରିଥାନ୍ତି?
ତୁ ସଞ୍ଜୟକୁ ମାରି ଦେଇଛୁ?
ହଁ, ମୁଁ ସଞ୍ଜୟକୁ ଡ୍ରଗ୍ସ ଚଢେଇ ମାରି ଦେଇଛି। ଆଉ ଏବେ ମୁଁ ତୋତେ ଖଣ୍ଡେଇଯିବି। ଯା କହୁଛି
ଭଲେ କହୁଛୁ ମୋ ସ୍ତ୍ରୀର ହାତ ଛାଡ଼ିଦେ, ତାହେଲେ ତୋ ହାତଟାକୁ ଉପାଡ଼ି ଦେବି ବାଷ୍ଟାର୍ଡ।
ଆରେ ବା ଶଳା, ୟାକୁ ହିଁ କହନ୍ତି ପତ୍ନୀ ପ୍ରେମ। ତୋ ସ୍ତ୍ରୀଟା ପାଇଁ ତ ବର୍ବାଦ ହେଇଯାଇଛୁ, ତା ପାଇଁ ତୋତେ ଦରଦ କାହିଁକି ବେ?
ସେ କଥା ତୁ ବୁଝିପାରିବୁନି ବେ ଭୁଲୁଆ। ଶୁଣିବୁ ଶୁଣିବୁ କାହିଁକି ଏତେ ଦର୍ଦ? ତାହେଲେ ଶୁଣ, ସ୍ୱାମୀ ସ୍ତ୍ରୀର ବନ୍ଧନ ଯୁଗ ଯୁଗ ପାଇଁ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହୁଏ, ହେଲେ ସେଥିରେ ସେ ବନ୍ଧନଟା ତୁଟି ଯାଏନି। ଆରେ ତୁ ଯଦି ମତେ ମାରିଦେ, ହେଲେ ମୋ ସ୍ତ୍ରୀକୁ ତୁ ଛାଡ଼ିଦେ। ମାର ମତେ।
ଆପଣ ଆକାଶରେ ମିଶି ଯାଆନ୍ତୁ, ପୋଲିସ ଆରେଷ୍ଟ କରିବାକୁ କେବଳ ସେତିକି ନୁହଁ, ଆମ ଗୁପ୍ତ ଆଗାକୁ ପୋଲିସ।
ଡାକ୍ତର ଶଳା, ମୋ ଗୁପ୍ତ ଆଖଡ଼ା ବିଷୟରେ ପୋଲିସ ଆମ କେମିତି ବେ?
ମାଡ଼ ଭୟରେ ମୁଁ କହିଦେଲି,
ଚାଲ,
ମତେ ମାରନ୍ତୁନି, ମୁଁ ଓଡ଼ିଶା ଛାଡ଼ି ଛତିଶଗଡ଼।
ତତେ ଶଳା କର୍ଣ୍ଣ କର୍ଣ୍ଣ କରିବି ତ।
ସଦାମ ଖାନ, ତୋର ସବୁ ଖେଳ ଶେଷ। Now you are under arrest.
ହଁ ସଦାମ ଖାନ, ପାକିସ୍ତାନୀ ଆତଙ୍କବାଦୀ ସାଜି ଆମ ଦେଶର ଆଇନ ସହିତ ତୁ ବହୁତ ଖେଳ ଖେଳିଲୁ, ଏବେଠାରୁ ତୋ ଖେଳ ଶେଷ।
ଓ, ତମେ ତାହେଲେ ମୋ ବିଷୟରେ ଇନ୍ସପେକ୍ଟରକୁ ସବୁ ଖବର ଦେଇଛ ନାଇଁ? ମନେ ଅଛି, ଦିନେ ତମେ ମୋ ହାତରେ ହ୍ୟାଣ୍ଡକଫ ପକେଇଥିଲ, ପୁଣି ଆଜି
ଚୁପଚାପ ହାତ ଦିଟା ଉପରକୁ ଉଠା। ଉଠାବେ।
ଶଳା, ବନ୍ଧୁକ ତଳକୁ ଖସାବେ, ନହେଲେ ବାପ ସାମ୍ନାରେ ପୁଅଟାକୁ ମାରିଦେବି।
ମାର ମତେ ସାର୍, ମୋ ଭଳି ଗୋଟେ ଜିଅନ୍ତା ଶବ ମରିଗଲେ ଏ ଦେଶର କିଛି କ୍ଷତି ହେଇଯିବନି। ଆପଣ ଏଇଟା ଛାଡ଼ନ୍ତୁ, ଏଇଟାକୁ ଆରେଷ୍ଟ କରନ୍ତୁ ସାର୍, ଆପଣ ଏଇଟାକୁ ଆରେଷ୍ଟ କରନ୍ତୁ।
ତତେ କନ୍ୟା କନ୍ୟା।
ତମେ ଏ କଣ ସଂଗୀତା, ମତେ ବଞ୍ଚେଇବା ପାଇଁ ତମ ନିଜ ଜୀବନକୁ ବାଜି ଲଗେଇଦେଲ।
ଆରେ ମା, ମୋ ପାଖରେ ନେଇଯିବା ପାଇଁ ଆସି ତୁମର ମୋ ଘରେ।
ଏଇ ମା, ମୁଁ ପରା ଗୋଟେ ବିଧବା, ମୁଁ କେମିତି ଆପଣଙ୍କ ଘରର ଲକ୍ଷ୍ମୀ ହେବି? ଶୁଣ, ମୋ ପାଖରେ ସମୟ ବହୁତ କମ। ଗଲାବେଳେ ମୁଁ ତମକୁ ଗୋଟେ ଦାୟିତ୍ୱ ଦେଇ ଯାଉଛି। ଆଜିଠୁ ମୋ ଆର୍ଯ୍ୟ ତମକୁ।